ତିଆରି ହେବ ଶକ୍ତିମାନ ଚଳଚ୍ଚିତ୍ର। ଖର୍ଚ୍ଚ ହେବ 200ରୁ 300 କୋଟି। ଶକ୍ତିମାନ ଭୂମିକାରେ ନଜର ଆସିପାରନ୍ତି ରଣବୀର ସିଂ। ଅନ୍ତର୍ଜାତୀୟ ସ୍ତରର ହେବ ଫିଲ୍ମ ଶକ୍ତିମାନ। ସମୟ ଥିଲା 90 ଦଶକରେ ମନୋରଞ୍ଜନର ଖୋରାକ ଥିଲା ଶକ୍ତିମାନ ସିରିଏଲ। ଟିଭି ପରଦାରେ ଏହି ସିରିଏଲକୁ ଦେଖିବାକୁ ବେଶ ଉତ୍ସାହ ଦେଖିବାକୁ ମିଳୁଥିଲା। ତେବେ ଏହି ଶକ୍ତିମାନକୁ ଆପଣ ଏଥର ଦେଖିପାରିବେ ଚଳଚ୍ଚିତ୍ର ଆକାରରେ, ତାହା ପୁଣି ବଡ଼ ପରଦାରେ। କାରଣ ଶକ୍ତିମାନକୁ ନେଇ ତିଆରି ହେଉଛି ଫିଲ୍ମ। ସିରିଏଲରେ ଶକ୍ତିମାନ ଭୂମିକାରେ ଅଭିନୟ କରୁଥିବା ମୁକେଶ ଖାନ୍ନା ନିଜ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଭୀଷ୍ମ ଇଣ୍ଟରନ୍ୟାସନାଲରେ ନିଜ ପେଣ୍ଡିଂ ପ୍ରୋଜେକ୍ଟକୁ ନେଇ ଅନେକ କଥା କହିଛନ୍ତି। ସେ ଫ୍ୟାନ୍ସକୁ କହିଛନ୍ତି, ଶକ୍ତିମାନ ଫିଲ୍ମ ନିଶ୍ଚିନ୍ତ ତିଆରି ହେବ। ଏହାକୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ବଡ଼ ପ୍ଲାନ୍ ବି କରାଯାଉଛି। ଫିଲ୍ମ ତିଆରି ପାଇଁ କଣ୍ଟ୍ରାକ୍ଟ ବି ଶେଷ ହୋଇଛି। ଆଉ ଏହି ଫିଲ୍ମ ତିଆରି କରିବା ପାଇଁ 200ରୁ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସ୍ପାଇଡରମ୍ୟାନ୍ ତିଆରି କରିଥିବା ସୋନି ପିକ୍ଚର୍ସ ଏହି ଫିଲ୍ମକୁ ତିଆରି କରୁଛି। କରୋନା ମହାମାରୀ ପାଇଁ ଶକ୍ତିମାନ ଫିଲ୍ମର କାମ ଅଧାରେ ଅଟକିଥିଲା। ହେଲେ ଷ୍ଟାର କାଷ୍ଟକୁ ନେଇ ସେ କୌଣସି ଅପଡେଟ୍ ଦେଇନାହାନ୍ତି। ସୂଚନା ଅନୁସାରେ 2022ରେ ସୋନି ପିକ୍ଚର୍ସ ଏହାର ଏକ ଟିଜର ସେୟାର କରିଥିଲା। କୁହାଯାଉଛି କି ଏହି ଫିଲ୍ମରେ ରଣବୀର ସିଂଙ୍କୁ ହିରୋ ଭୂମିକାରେ ଦେଖିବାକୁ ମିଳିପାରେ। 90 ଦଶକରେ ସମସ୍ତଙ୍କ ପ୍ରିୟ ଶକ୍ତିମାନ ସିରିଏଲରେ ଲୋକମାନେ ମୁକେଶ ଖାନ୍ନାଙ୍କୁ ନିଜ ସୁପର ହିରୋ ଭାବେ ଗ୍ରହଣ କରିସାରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଶକ୍ତିମାନ ଫିଲ୍ମରେ କିଏ ଶକ୍ତିମାନ ଭୂମିକାରେ ଅଭିନୟ କରି ଲୋକଙ୍କ ହୃଦୟ ଜିତି ପାରୁଛନ୍ତି।